2024 ସାଧାରଣ ନିର୍ବାଚନ ସରେ ବିଜେପି ବହୁମତ ହାସଲ କରି ପ୍ରଥମ ଥର ପାଇଁ ନୂତନ ସରକାର ଗଠନର କିଛିଦିନ ପରେ ସାରା ରାଜ୍ୟରେ ପନିପରିବାର ଦରଦାମ ବଢ଼ାଇ ଖାଉଟିଙ୍କୁ ବଡ଼ ଉପହାର ଦେଇଛି ବିଜେପି ସରକାର। ଯାହାଫଳରେ ଖାଉଟିମାନେ ମହଙ୍ଗା ମାଡ଼ର ସମ୍ମୁଖୀନ ହୋଇ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍ ସମେତ ତେଲ, ଡାଲି ପରେ ପନିପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଚିନ୍ତାରେ ଖାଉଟି ଭାଙ୍ଗି ପଡ଼ିଛି। ଏଭଳି ସ୍ଥିତିରେ ଏଥିରୁ ବାଦ୍ ପଡ଼ିନାହିଁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଅଞ୍ଚଳ। ଏହି ଅଞ୍ଚଳକୁ ଜିଲ୍ଲା ତଥା ରାଜ୍ୟ ବାହାରୁ ପନିପରିବା ସମେତ କିରାନା ସାମଗ୍ରୀର ବ୍ୟବସାୟ ହୋଇଥାଏ। ଅଞ୍ଚଳର କିଛି ବ୍ୟବସାୟୀ ପ୍ରତିଦିନ ଭୋର ସମୟରେ ଏଠାକୁ ପହଞ୍ଚାଇଥାନ୍ତି ସମସ୍ତ ସାମଗ୍ରୀ। ସେଠାରୁ କ୍ଷୁଦ୍ର ବ୍ୟବସାୟୀମାନେ ସାମଗ୍ରୀ ନେଇ ବ୍ୟବସାୟ କରନ୍ତି। ହେଲେ ଏହି ପନିପରିବା ଦର ଏବେ ଅସମ୍ଭାଳ ହୋଇପଡ଼ିଛି, ଯାହା ଗରିବ ନିରୀହ ଶ୍ରେଣୀର ଲୋକ ତଥା ନିମ୍ନ ମଧ୍ୟବିତ୍ତ ପରିବାରର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପଲମ ଅଞ୍ଚଳରେ ବର୍ତ୍ତମାନ ଟମାଟୋ 80 ଟଙ୍କା, ପୋଟଳ 80 ଟଙ୍କା, ବାଇଗଣ 40 ଟଙ୍କା, ଭେଣ୍ଡି 60 ଟଙ୍କା, ଫୁଲକୋବି 80 ଟଙ୍କା, ବନ୍ଧାକୋବି 40 ଟଙ୍କା, କଲରା 80 ଟଙ୍କା, ଆମ୍ବ 30 ଟଙ୍କା, କାଙ୍କଡ଼ 80 ଟଙ୍କା, କୁନ୍ଦୁରୁ 40 ଟଙ୍କା, ଝୁଡ଼ଙ୍ଗ 60 ଟଙ୍କା, ଆଳୁ 40 ଟଙ୍କା, ପିଆଜ 40 ଟଙ୍କା, କଞ୍ଚାଲଙ୍କା 120 ଟଙ୍କା ରହିଥିବା ବେଳେ ଅନ୍ୟାନ୍ୟ ପନିପରିବା ଦର ମଧ୍ୟ ପାଖାପାଖି ରହିଛି। ତେବେ ପୁଣି ଥରେ ପନିପରିବା ଦର ଉପରମୁହାଁ ହୋଇଥିବାରୁ ଖାଉଟି ଚିନ୍ତାରେ ରହିଛନ୍ତି। ଲୋକେ ବଜାରରେ ପନିପରିବା କିଣିବା ବେଳେ ଭାବିଚିନ୍ତି କିଣୁଛନ୍ତି। ଅନ୍ୟ ସାମଗ୍ରୀ ଉପରେ ବିଚାରକୁ ନେଲେ ଡାଲି 180 ଟଙ୍କା ବିକ୍ରି ହେଉଥିବା ବେଳେ ତେଲ 150 ଟଙ୍କା, ଚିନି 42 ଟଙ୍କାରେ ବର୍ଦ୍ଧିତ ଦାମରେ ବିକ୍ରି ହେଉଛି। ବର୍ତ୍ତମାନ ଖାଦ୍ୟ ସାମଗ୍ରୀର ଦର ସବୁଠାରୁ ଅଧିକ ବଢ଼ିଛି, କିନ୍ତୁ ଦରରେ କୌଣସି ହ୍ରାସ ପରିଲକ୍ଷିତ ହେଉନାହିଁ। ଫଳରେ ଗୃହିଣୀଙ୍କ ହାଣ୍ଡିଶାଳରୁ ସବୁଦିନିଆ ପନିପରିବା ଉଭାନ ହୋଇଯାଇଛି। ନିର୍ବାଚନ ପରେ ଏଭଳି ବଜାର ଦର ବଢ଼ିବା ସାଧାରଣ ଖାଉଟିଙ୍କ ନିଦ ହଜେଇ ଦେଇଛି। ବଜାର ଦର ତାତି ଏଭଳି ହୋଇଛି ଯେ ଖରା ତାତିଠାରୁ ବଢ଼ିଗଲାଣି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସତେ ଯେମିତି ବଜାର ଦର ଉପରେ କେନ୍ଦ୍ର ଓ ରାଜ୍ୟ ବିଜେପି ସରକାରଙ୍କର ନିୟନ୍ତ୍ରଣ ହଜିଯାଇଛି। ଏଣୁ ଏହା ବିଜେପି ସରକାରଙ୍କୁ ବହୁମତ ଦେଇ ଓଡ଼ିଶାରେ ବିଜୟୀ କରି ନୂତନ ସରକାର ଗଠନରେ ସହଯୋଗ କରିଥିବାରୁ ଏହି ଚଢ଼ା ଦରଦାମ ବିଜେପି ସରକାରର ଏହା ଖାଉଟି ପ୍ରତି ଏକ ବଡ଼ ଉପହାର ବୋଲି ରାଜନୈତିକ ମହଲରେ ଜୋର ଚର୍ଚ୍ଚା ଚାଲିଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି।